ରାଜ୍ୟ ସରକାର କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ରଥଯାତ୍ରା ବନ୍ଦ କରିଥିବା ପ୍ରତିବାଦ କରି ଆସନ୍ତା ବୁଧବାର 23 ତାରିଖରେ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଜନ ଅଧିକାର ସାମ୍ମୁଖ୍ୟର ମହିଳା ସଂଗଠନ ନିବେଦନ କରିଛି। ଏହି ଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ପରିବାର ଲୋକେ ନିଜ ଘରର ବୃନ୍ଦାବତୀ, ତୁଳସୀ ଗଛ ମୂଳ କିମ୍ବା ଗାଁ ମୁଣ୍ଡରେ ଦୀପ ଜାଳିବାକୁ ଅନୁରୋଧ କରିଛି ସାମ୍ମୁଖ୍ୟ। ଏହାଛଡ଼ା ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିର ପରିବର୍ତ୍ତନ କରି କୋଭିଡ଼ କଟକଣାରେ କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଏଠାରେ ଦାବି କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଜନ ଅଧିକାର ସାମ୍ମୁଖ୍ୟ ପକ୍ଷରୁ ରୀନାରାଣୀ ପରିଡ଼ା, କାନନବାଳା ଦାସ, ଉର୍ମିଳା ସେଠୀ, ନବଜ୍ୟୋତି ରାୟ ପ୍ରମୁଖ ଏହି ନିବେଦନ କରିଛନ୍ତି।
ମୁଁ କାନନବାଳା ଦାସ, ଜଣେ କେନ୍ଦ୍ରାପଡ଼ିଆ। ଯିଏମାନେ ଚାହୁଁଛନ୍ତି ଯେ ଏଠି ରଥଯାତ୍ରା ବନ୍ଦ ହଉ, ଏଠି ରଥଯାତ୍ରା ବନ୍ଦ ହେଇଯିବ। ଯେତେବେଳେ ଇଂରେଜମାନେ, କଳାପାହାଡ଼ ବି ବା ମୋଗଲମାନେ ଏଠି ରଥଯାତ୍ରା ବନ୍ଦ କରିପାରିନଥିଲେ, କିନ୍ତୁ ଏ ଅପାରଗ ସରକାର ତାକୁ ବନ୍ଦ କରିଛନ୍ତି। ତେଣୁ ଆମର ନୀତି ହେଉଛି, ଆମର ସ୍ଲୋଗାନ ହେଉଛି, ଗାଁରେ ମା ଜାଳିବେ ଦୀପ। ଏ ଅପାରଗ ସରକାରଙ୍କ ଅଜ୍ଞତା ପାଇଁ, ଏ ସରକାରଙ୍କ ଅପାରଗତା ପାଇଁ ଏବଂ ତାଙ୍କ ଆଖି ଖୋଲିବା ପାଇଁ ଆମେ ଦୀପ ଜାଳିବୁ 23 ତାରିଖ ବୁଧବାର ସନ୍ଧ୍ୟା 6:30 ବେଳେ ଏବଂ ବ୍ରହ୍ମ ତାଳଧ୍ୱଜ ରଥ କେନ୍ଦ୍ରାପଡ଼ା ମାଟିରେ ପୁଣି ଗଡ଼ିବା ପାଇଁ, ଆମ ସ୍ୱାଭିମାନ ରଖିବା ପାଇଁ। ଏବଂ ତା ସହିତ କହି ରଖୁଛି, କେନ୍ଦ୍ରାପଡ଼ାବାସୀ ବହୁତ ଶୃଙ୍ଖଳିତ, ସେମାନେ ସମସ୍ତେ କୋଭିଡ଼ର ନୀତି ନିୟମ ମାନିବେ। ଏଇଥିପାଇଁ।